ବିଜେପିରେ ମିଶିଲେ ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ ଓ ନାହାଳପୁର ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର। କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି ତଥା ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ ରାଉତରାୟ ବ୍ରାହ୍ମଣବାଟି ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ କରି ନିଆଳି ବିଜେପି ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କ ଉପସ୍ଥିତିରେ ଶତାଧିକ ବିଭିନ୍ନ ଦଳର କର୍ମୀ ଓ ନିଜର ବ୍ୟକ୍ତିଗତ ସମ୍ପର୍କୀୟ କର୍ମୀଙ୍କୁ ନେଇ ବିଜେପିରେ ମିଶିଛନ୍ତି। ନରେନ୍ଦ୍ର ମୋଦିଙ୍କ ସୁଶାସନରେ ପ୍ରଭାବିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କଥା ସଞ୍ଜୟ ବିଜେପିରେ ମିଶିବା ପରେ ପ୍ରତିକ୍ରିୟା ଦେଇଛନ୍ତି। ସେହିପରି ନାହାଳପୁର ପଞ୍ଚାୟତର ଟାଣୁଆ ବିଜେଡି ନେତା ତଥା ପୂର୍ବତନ ସମିତି ସଭ୍ୟ ଖଗେଶ୍ୱର ପ୍ରଧାନ ବିଧିବଦ୍ଧ ଭାବେ ନିଜର କର୍ମୀମାନଙ୍କୁ ନେଇ ବିଜେପିରେ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ କଣ୍ଟାପଡ଼ା ଅଧ୍ୟକ୍ଷା ସୁଶ୍ରୀ ଚିନା ଭୋଇ, ପ୍ରତାପ ରାଉତରାୟ, ପ୍ରଦୀପ ପାତ୍ର, ବ୍ଲକ ଉପାଧ୍ୟକ୍ଷ ଯଚିନ୍ଦ୍ର ବରାଳ, ଡିମିରି ସରପଞ୍ଚ ଅଭିଷେକ ମହାପାତ୍ର, କଣ୍ଟାପଡ଼ା ସରପଞ୍ଚ ନିର୍ମଳ ସାହୁ, ନାହାଳପୁର ସରପଞ୍ଚ ପ୍ରତିନିଧି ବୀରକିଶୋର ଜେନା, ନାହାଳପୁର ସମିତି ସଭ୍ୟ ପ୍ରିୟବ୍ରତ ବେଉରା, ବାଗଲପୁର ବିଜେପି ନେତା ଦ୍ୱାରିକା ଦାସ, ବିଶ୍ୱମ୍ବର ଜେନା, ପ୍ରଦୀପ ପାତ୍ର, ରାଜନ ଦାସ, ପ୍ରଭାତ ମହାପାତ୍ର ଏହି ମିଶ୍ରଣର ମହାପର୍ବରେ ଉପସ୍ଥିତ ରହିଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଅଶୋକ ରଥ। ଦ୍ୱୀପାଞ୍ଚଳ ପରେ କଣ୍ଟାପଡ଼ା ବ୍ଲକର କେତେକ ସରପଞ୍ଚଙ୍କ ଉପରେ ନିଜ ଦଳକୁ ନେବା ପାଇଁ ଚେଷ୍ଟା ଜାରି ରଖିଛି। ଏହା ତାର ଜ୍ୱଳନ୍ତ ଉଦାହରଣ। ଏହି ମିଶ୍ରଣ ପର୍ବରେ ବ୍ରାହ୍ମଣବାଟିରୁ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ମିଶିଥିବା ବେଳେ କର୍ମୀ ସମ୍ମିଳନୀରେ 1000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ଏହି କର୍ମୀ ସମ୍ମିଳନୀ ସମାବେଶରେ ଯୋଗ ଦେଇଥିଲେ।
ବିଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି।
କ'ଣ?
ଦେଖ, ମୁଁ ଦୀର୍ଘ 15 ବର୍ଷ ଧରି ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ତାଙ୍କ ସହିତ ଥିଲି ଏବଂ ରହିବି ବୋଲି ମୋତେ ଭାବୁଥିଲି, କିନ୍ତୁ ମାନେ ସମୟକ୍ରମେ ଦେଖିଲି ମାନେ ଗୋଟେ ମୁଁ ମୋତେ ମାନେ ସେଠି ଅଣନିଶ୍ୱାସୀ ହେଇଗଲି। କୌଣସି ବିକାଶ ନାହିଁ, କୌଣସି ଆମ କଥା ଶୁଣନ୍ତୁନି। ମୁଁ ବୋଧେ ଆପଣ ନିର୍ବାଚନ ମଣ୍ଡଳୀ ସାରା ଯେତେ PRI members ଅଛନ୍ତି, ମୁଁ କେବଳ ସରପଞ୍ଚ ନୋମିନି ହଉ କି ଜିଲ୍ଲା ପରିଷଦ ଯିଏ ହୁଅନ୍ତୁ, ସମସ୍ତେ ଗୋଟେ ଅଣନିଶ୍ୱାସୀ ଭାବରେ ଅଛନ୍ତି। ଆପଣ ମୁଁ ବାହାରି ଆସିଲି ପଦାକୁ, ଆଉ କିଛି ଲୋକ ଘୁମୁରି ଘୁମୁରି ଭିତରେ ଭିତରେ କାନ୍ଦୁଛନ୍ତି, ବାହାରିବାକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନ ବାହାରିବେ, ମୁଁ ଜାଣିଛି, ଆମେ ଚେଷ୍ଟା କରିବା ସେ ବାହାରିବେ। ସମସ୍ତେ କାନ୍ଦୁଛନ୍ତି। ମାନେ ବିଧାୟକଙ୍କର ଯେଉଁ ବ୍ୟବହାର ଏତେ ଖରାପ, ଏବଂ ସେ ତାଙ୍କର ଯେଉଁ କିଛି ଏଜେଣ୍ଟ ଅଛନ୍ତି ମୁଷ୍ଟିମେୟ ଲୋକ, ସେମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି, ଅନ୍ୟ ଆମେମାନେ ସବୁ କଣ ଠେସାଉ। ଆପଣ ମୁଁ ଖାଲି ଗୋଟେ ସରପଞ୍ଚ ନୁହଁ, ମୁଁ ଚ୍ୟାଲେଞ୍ଜ କରି କହିବି, ଯଦି ଯେଉଁ ବିଜେଡି ବିଜୁ ଜନତା ଦଳ ସରପଞ୍ଚମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ସହିତ, ସେମାନେ ସମସ୍ତେ ଅଣନିଶ୍ୱାସୀ ହେଇ ଅଛନ୍ତି ଏବଂ ଯେଉଁମାନେ ବାହାରେ ଅଛନ୍ତି ସେମାନେ ବରଂ ଖୁସିରେ ଅଛନ୍ତି। ତେଣୁ ସମସ୍ତ ସରପଞ୍ଚ ଏଇଭଳି ଗୋଟେ ଦୁର୍ଦିନ ଦେଇ ଗତି କରୁଥିଲେ ଏବଂ ମୁଁ ବାହାରିଲି। ପ୍ରଥମେ ମୁଁ ନେତୃତ୍ୱ ନେଉଛି, ଯେହେତୁ ମୁଁ ସଭାପତି ଅଛି, ମୁଁ ଚାହିଁବି ନିଶ୍ଚିତ ଭାବରେ ମୁଁ ନିଜେ ଆଗକୁ ଯାଇ ପ୍ରଥମେ ଦେଖିବି ଯେ ବର୍ତ୍ତମାନ କ'ଣ ସିଚୁଏସନ୍ ହେବ। ନିଶ୍ଚିତ ଭାବରେ ସିଚୁଏସନ୍ ଗୋଟେ ଡେଭଲପମେଣ୍ଟ ଆଡ଼କୁ ଯାଉଛି, ଗୋଟେ ବିକାଶ ଧାରାରେ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଧାରା ଚାଲିଛନ୍ତି, ଭାରତ ଗୋଟେ ଅଗ୍ରଗଣ୍ୟ ରାଷ୍ଟ୍ରରେ ପରିଣତ ହେବ। 2037 ମସିହା ସୁଦ୍ଧା ଯେଉଁ ଟାର୍ଗେଟ୍ ନିଆଯାଇଛି, ଭାରତ ଗୋଟେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବ ଏବଂ ଗୋଟେ ଡିଫେନ୍ସ କ୍ଷେତ୍ରରେ ମଧ୍ୟ second largest economy, sorry defence କ୍ଷେତ୍ରରେ ମଧ୍ୟ ହେବ। ତେଣୁ ଏଇ ଯେଉଁ ଧାରା ଚାଲିଛି ଉନ୍ନତିର ଧାରା, ସେ ଉନ୍ନତି ଧାରା ସାମିଲ କରିବାକୁ ମୋର ବି କୋଉଠି ନା କୋଉଠି ଭିତରେ ଇଚ୍ଛା ଥିଲା ଏବଂ ଆଜି ସୁଯୋଗ ମିଳିଛି, ବାଇ ଡିଫଲ୍ଟ ମୋତେ ସୁଯୋଗ ମିଳିଛି, ଭଗବାନ ଆଣିକି ମୋତେ।
କେତେ ଦିନ ହେଲା ଆପଣ ବିଜେଡ଼ିରେ ଥିଲେ?
ବିଜେଡ଼ିରେ ପ୍ରାୟ 15 ବର୍ଷ ହେଲା ଅଛି। 15 ବର୍ଷ ହେଲା ମୁଁ ଯେବେଠୁ
ଯେ ବିଜୁ ଜନତା ଦଳ କହିବା କଥା ଯେ ଆମ ସହିତ ସେ ନଥିଲେ ବୋଲି।
ବିଜୁ ଜନତା ଦଳ ତ କହିବ, ସେ ବର୍ତ୍ତମାନ ତାଙ୍କର ଚାରା ନାହିଁ, ଯେହେତୁ ତାଙ୍କର କିଛି ବାଟ ନାହିଁ। ଆପଣମାନେ ଦେଖିଥିବେ ବିଭିନ୍ନ ସଭା ସମିତି ଠାରୁ ଆରମ୍ଭ କରି, ଆପଣ ତ କହିବା ଦରକାର ନାହିଁ, ବିଭିନ୍ନ ସଭା ସମିତି ଆପଣ ଦେଖିପାରିଥିବେ ଯେ ମୁଁ କେଉଁଥିରେ ଥିଲି, ବିଜେଡ଼ିରେ ଥିଲି କି ଆଉ କେଉଁ ଦଳରେ ଥିଲି। ତେଣୁ ଏଠି କହିବାର ଆବଶ୍ୟକତା
ଆପଣ ମିଶିଲେ ପଞ୍ଚାୟତରେ ଦଳ କେତେ ମଜବୁତ?
100% ମଜବୁତ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି 1000ରୁ ଉର୍ଦ୍ଧ୍ୱ ଭୋଟରେ ଭାରତୀୟ ଜନତା ପାର୍ଟି ଏତେ ଆଗରେ ବଢ଼ିବ।
ତେଣୁ ଆଜି ଯେଉଁ ବ୍ରାହ୍ମଣବାଟି ପଞ୍ଚାୟତରେ ଆମର ମିଶ୍ରଣ ପର୍ବ ଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ମାନେ କହିବାକୁ ଗଲେ ଏତେ ମାତ୍ରାରେ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ଏତେ ମାତ୍ରାରେ ଆମର ଶତାଧିକ କର୍ମୀ ଏଥିରେ ଯୋଗଦେବେ ବୋଲି ଏଇଟା ମୁଁ ଏକ୍ସପେକ୍ଟେସନ କରିନଥିଲି। ତ ପ୍ରଥମେ ଧନ୍ୟବାଦ ଦେବି ଆମର ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ। ତାଙ୍କର ସହଯୋଗରେ, ତାଙ୍କ ଆଦର୍ଶରେ ସମସ୍ତ ତାଙ୍କର ଯୁବ ନେତା ହୁଅନ୍ତୁ, ତାଙ୍କର ଗୁରୁଜନ ହୁଅନ୍ତୁ, ତାଙ୍କର ବୁଦ୍ଧିଜୀବୀ ହୁଅନ୍ତୁ, ମହିଳା ମା ମାନେ ହୁଅନ୍ତୁ, ସମସ୍ତେ ନିଜ ସ୍ୱ ଇଚ୍ଛାରେ ତାଙ୍କ ଇଏରେ ମାନେ ଆସି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ମୋ ତରଫରୁ, କଣ୍ଟାପଡ଼ା ବ୍ଲକ ଚେୟାରପର୍ସନ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦିନକୁ ଦିନ କଣ୍ଟାପଡ଼ା ପଞ୍ଚାୟତ ସମିତିରେ ସରପଞ୍ଚ, ବିଜେପିର ସରପଞ୍ଚ ସଂଖ୍ୟା ବଢ଼ି ଚାଲିଲା।
ଦେଖନ୍ତୁ, ବଢ଼ି ଚାଲିବା କଥା ଯେମିତି ଆପଣ କହୁଛନ୍ତି, ମୋ ମତରେ ଆମେ ଯେତେବେଳେ ସମସ୍ତ 14 ଗୋଟି ପଞ୍ଚାୟତର ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ନିର୍ବାଚିତ ହୋଇକି ଆସିଲେ, ସମସ୍ତେ ଚାହାନ୍ତି ଜଣେ ଜଣେ ସ୍ୱାଭିମାନରେ ବଞ୍ଚିବା ପାଇଁ ଏବଂ ସସମ୍ମାନରେ ବଞ୍ଚିବା ପାଇଁ। ଖାଲି ରାଜନୀତିକି ଆସିଲେ ଖାଲି କାମ କରିବା, ଇଏ କରିବା, ସେଇଟା ମ୍ୟାଟର କରେନି, କିନ୍ତୁ ଜଣେ ତ ସ୍ୱାଭିମାନରେ ସମ୍ମାନ ସହିତ ବଞ୍ଚିବ ନା। ତେଣୁ ଏଇଭଳି ଏକ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସରପଞ୍ଚ ଯିଏ ସମ୍ମାନ ଦେଇପାରୁନାହାନ୍ତି, ସମିତି ସଭ୍ୟମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କଠୁ କ'ଣ ଆଶା କରାଯିବ? ତେଣୁକରି ଆମେ ସମସ୍ତଙ୍କୁ ଆପଣେଇବା ପାଇଁ ଆଗ୍ରହ ଅଛୁ। ସମସ୍ତଙ୍କୁ 100% ସସମ୍ମାନ ସମ୍ମାନ ଦିଆଯିବ, ତାଙ୍କର ସ୍ୱାଭିମାନକୁ ରକ୍ଷା କରିବା, ସେମାନଙ୍କୁ ପ୍ରୋଟେକ୍ସନ ଦେବାକୁ ମଧ୍ୟ ଆମେ ଆଗେଇ ଆସିବୁ।
କଣ୍ଟାପଡ଼ା ବ୍ଲକରେ ବିଜେପିର ଚେୟାରମ୍ୟାନ୍ ଅଛି, ଆଗକୁ ବିଧାୟକ ହେବ, ହେଲେ କଣ୍ଟାପଡ଼ା ବ୍ଲକ କିଭଳି ଚାଲିବ?
ନିହାତି ଭାବରେ ଆପଣ ଜାଣିଛନ୍ତି ଯେ ସାରା ଓଡ଼ିଶା ଆଶା କରୁଛି ଡବଲ ଇଞ୍ଜିନ୍ ସରକାର ହଉ। ତେଣୁକରି କଣ୍ଟାପଡ଼ା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି, ତାପରେ ଆମର ବିଧାୟକ ହେଲେ ବହୁ ସୁବିଧା ମଧ୍ୟ ହେବ ଏବଂ ଲୋକମାନଙ୍କ ପାଖରେ ସରକାରଙ୍କର ଯାହା ସୁବିଧା ଅଛି ଲୋକମାନଙ୍କର ପହଞ୍ଚାଇ ପାରିବୁ ଅତି ସହଜରେ ଏବଂ ଅନ୍ତର ପାନ୍ତର ନାହିଁ ଯେ ଇଏ କେଉଁ ଦଳର ସେ ଦଳର, ଆମ ସେ ମନରେ ଆମର ସେଗୁଡ଼ା ନାହିଁ। ଆମେ ସେମାନଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇବା ଆମର ଲକ୍ଷ୍ୟ ଏବଂ ଲୋକମାନଙ୍କ ସେବା କରିବା ଆମର ଲକ୍ଷ୍ୟ। ଖାଲି ଜଣେ ନିର୍ବାଚିତ ହେଇକି ସିଟ୍ରେ ବସିଲେ ହେବନି, ଆମେ କାର୍ଯ୍ୟ କରିବାକୁ ତତ୍ପରତା ଅଛୁ ଏବଂ କାର୍ଯ୍ୟ ମଧ୍ୟ କରିବୁ।
ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ସାନ ଭାଇ ସଞ୍ଜୟ ଏବଂ ତାଙ୍କର ସାଥୀ ଏବଂ ବହୁ ବରିଷ୍ଠ ନେତୃବୃନ୍ଦ, ପଞ୍ଚାୟତର ସାଧାରଣ ଲୋକ ସଞ୍ଜୟ ଭାଇଙ୍କ ନେତୃତ୍ୱରେ ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଆସ୍ଥା, ଆଶା, ଭରସା ରଖି ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାର କାରଣ ହେଉଛି ଏ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଲେ ନାହିଁ ଏବଂ ବିଜୁ ଜନତା ଦଳରୁ କୌଣସି ପ୍ରକାରର ଯେଉଁ ସାହାଯ୍ୟ ସହାନୁଭୂତି ପାଇବା କଥା ଯେଉଁ ବିଧାୟକଠୁ, ସେଇଟା ମଧ୍ୟ ମିଳିଲା ନାହିଁ। ତେଣୁକରି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ପଞ୍ଚାୟତରେ ଆଗକୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ଦୀର୍ଘ 25
ଏଇଭଳି ଏଇ ପଞ୍ଚାୟତରେ ଶେଷ ହେବ ନା ଆଗକୁ ଆଉ କେଉଁ ପଞ୍ଚାୟତ ଭଳି କାର୍ଯ୍ୟକ୍ରମ ଚାଲୁ ରହିବ ଇଲେକ୍ସନ ପର୍ଯ୍ୟନ୍ତ?
ନାଇଁ, ସେଇଟା ତ ମୁଁ କହିପାରିବି ନାହିଁ, କାହିଁକିନା ଲୋକମାନେ, ସାଧାରଣ ଲୋକମାନେ ଏବଂ ସରପଞ୍ଚ ହେଉ କିମ୍ବା ସମିତି ସଭ୍ୟ ହେଉ କିମ୍ବା କୌଣସି ୱାର୍ଡ଼ ମେମ୍ବର ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ କିମ୍ବା ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ସମସ୍ତେ ସ୍ୱ ଇଚ୍ଛାରେ ଏଠି ଯେଉଁଭଳି ଭାବରେ ବିଧାୟକଙ୍କ ଠାରୁ ଅପମାନ ପାଇଛନ୍ତି ଏବଂ ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ହେଇଛି ନିର୍ବାଚନ ମଣ୍ଡଳୀ, ସେଥିପାଇଁ ସେମାନେ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍ୱର ଯେ ଏଠି ପରିବର୍ତ୍ତନ ହେଲେ ହିଁ ବିକାଶ ହେବ। ସେଥିପାଇଁ ଆଉ ବିକାଶ କରିବା ପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ମଧ୍ୟ ଏଠାରେ ଜୟଯୁକ୍ତ କରାଇବ।
ଦୀର୍ଘ ଏକ ମାସ ହେବ।
ବ୍ରାହ୍ମଣବାଟି ପଞ୍ଚାୟତରେ ବିଜେପିର ଗଡ଼ ବୋଲି କୁହାଯାଏ। ଏଠି ବହୁତ ବରିଷ୍ଠ ନେତାମାନେ ମଧ୍ୟ ରାଜ୍ୟରେ ନାମକର ନେତା ଅଛନ୍ତି, କିନ୍ତୁ କେମିତି ଏଠି ବିଜେପିର ଶକ୍ତି ବଢ଼ିବ, ସରପଞ୍ଚ କେତେ ସହାୟତା ଆପଣ ରହିବେ?
ନାଇଁ, ଗଡ଼ ତ ଆପଣଙ୍କ ଭାଷାରେ ଗଡ଼, କିନ୍ତୁ ମୋ ମତରେ ସାଧାରଣ ଲୋକ ଯେଉଁମାନଙ୍କର କୌଣସି ରାଜନୀତିକ ଅଭିସନ୍ଧି ନଥାଏ କିମ୍ବା ରାଜନୀତି କରିବାକୁ କାହାର ଇଚ୍ଛା ନଥାଏ, କିନ୍ତୁ ସମସ୍ତେ ଚାହାନ୍ତି ଗୋଟେ ଅଞ୍ଚଳର ବିକାଶ ହେଉ ଆଉ ଗୋଟେ ଭାଇଚାରା ରହୁ। କିନ୍ତୁ ସେମାନେ ଦୀର୍ଘ 15 ବର୍ଷ ହେଲା ଯେଉଁ ଜଣକୁ ଭୋଟ ଦେଉଛନ୍ତି, କିନ୍ତୁ ଏଠି କୌଣସି ପ୍ରକାରର ବିକାଶ ନାହିଁ, ଖାଲି ଦୁର୍ନୀତି ଆଉ ଏଜେଣ୍ଟ କେମିତି ତିଆରି କରିବା, କେମିତି ଲୁଟ୍ ତାରାଜ କରିବା, ସେଇ ଉଦ୍ଦେଶ୍ୟ ନେଇକି ବିଧାୟକଙ୍କର ଚାଲିଲା। ସେଇଥିପାଇଁ ସାଧାରଣ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ମୁଖା। ଆପଣ ଯୁଆଡ଼େ ଯାଆନ୍ତୁ ସବୁଠି ସେ ଗୋଟିଏ କଥା ଯେ ନିଆଳି ଏଥର ପରିବର୍ତ୍ତନ ସୁନିଶ୍ଚିତ, ଏଠି ଭାରତୀୟ ଜନତା ପାର୍ଟି ଜିତିବା ମଧ୍ୟ ସୁନିଶ୍ଚିତ।
Bureau report, Ekamra news agency.